ନ୍ୟାୟ ଦିଅ। ଦିଲ୍ଲୀରେ ସମ୍ବିତ ପାତ୍ରଙ୍କ ଲଢ଼େଇ। କଂଗ୍ରେସର ମ୍ୟାନେଜକୁ ନେଇ ପ୍ରଶ୍ନ କଲେ ସୁର ଓ ସାଲୁଜା। ଓଡିଶାସାରା ସୂଚନା ଅଧିକାର ଅଭିଯାନର ବିକ୍ଷୋଭ। ଦିଲ୍ଲୀରେ ପହଞ୍ଚିଛି ପରୀ ନ୍ୟାୟ ବିବାଦ। ପରୀକୁ ନ୍ୟାୟ ଦେବା ପାଇଁ ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଜେପି ନେତା ସମ୍ବିତ ପାତ୍ର। ଏହା ସହିତ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସମନ ପାଇଁ ମଧ୍ୟ ଦାବି କରିଛନ୍ତି ସମ୍ବିତ। ଓଡିଶାସାରା ବିଜେପି ପକ୍ଷରୁ ସୂଚନା ଅଧିକାର ଅଭିଯାନ ବିକ୍ଷୋଭ କରାଯାଇଥିବା ବେଳେ କଂଗ୍ରେସର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ସମ୍ବିତ ପାତ୍ର।
ଆମର ମୁଖ୍ୟତଃ ଦୁଇଟା ଦାବି ରହିଛି ଏଥିରେ। ଦାବି ନମ୍ବର 1 କି NCPCR, National Commission for Child Right Protection, ସିଏ ବି ଗୋଟେ କମିଶନ ବସଉ ପରୀ ହତ୍ୟାକାଣ୍ଡ ଉପରେ, ଆଉ କମିଶନଟାକୁ ଲୋକାଲ ସ୍ପଟ୍ ଉପରେ ଏନକ୍ୱାରି କରିବା ପାଇଁ କମିଶନ ପଠାଉ। ଦ୍ୱିତୀୟ ଆମର ଦାବି ରହିଛି କି ଯେଉଁ ପରୀ ହତ୍ୟାକାଣ୍ଡ ହେଇଛି, ଏ ଯେଉଁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି ପୁଲିସ, ତାହା ପଛରେ କିଏ ସମ୍ପୃକ୍ତ? ଅରୁଣ ସାହୁ ଆଉ ଅରୁଣ ସାହୁଙ୍କ ଲୋକ ଯେଉଁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେଠି ସତ୍ୟଟାକୁ ଆଗକୁ ଆସିବା ପାଇଁ ଦିଆଯାଉନି। ଏସ୍ପି ଆଉ କଲେକ୍ଟରଙ୍କ ଉପରେ ଯେଉଁ ଚାପଟା ପଡ଼ୁଛି ଅରୁଣ ସାହୁଙ୍କ ଦ୍ୱାରା, ସେଇଥିପାଇଁ ଏସ୍ପି ଆଉ କଲେକ୍ଟର ସେଠି କାମ କରୁନାହାନ୍ତି। ଏସ୍ପି ଆଉ କଲେକ୍ଟରଙ୍କୁ ଏଠି ସମନ କରାହଉ, ତାଙ୍କୁ ଏଠିକି ଡକା ହଉ, ଏଠି ତାଙ୍କଠୁ ତଦନ୍ତ କରାଯାଉ, ଏନକ୍ୱାରି କରାଯାଉ କି କାହା କହିଲା ପରେ ସିଏ ଯାଇକି କାହା ଚାପରେ ସେ କାମ କରୁନାହାନ୍ତି।
ସେପଟେ ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ନେତୃତ୍ୱରେ ବିଜେପିର ଗୋଟିଏ ଟିମ୍ ମୃତ ପରୀଙ୍କ ପରିବାର ଲୋକଙ୍କୁ ଭେଟିବା ପାଇଁ ନୟାଗଡ଼ ଜିଲ୍ଲା ଯଦୁପୁର ଗାଁରେ ପହଞ୍ଚିଛନ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ପାଇଁ ଦାବି କରିଛି ବିଜେପି। ପରୀ ହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ପରୀ ହତ୍ୟା ମାମଲାକୁ ନେଇ କଂଗ୍ରେସରେ ଭିନ୍ନ ଭିନ୍ନ ମତ ଆସିଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଧାନସଭାରେ ଆମେ ଚୁପ୍ ରହିବାର କାରଣ ହେଉଛି ବିଧାୟକ ଦଳ ନେତା ଯାହା କହିଲେ ଆମେ ତାହା ମାନିନେଲୁ। ନିଶ୍ଚିତ ଭାବରେ ପରୀ ପ୍ରସଙ୍ଗରେ ବିଜେପି ଜୋର ଦେଇଛି ଓ ଆଗକୁ ବି ନେବ, କିନ୍ତୁ ଦଳକୁ ବଞ୍ଚାଇବାକୁ ଆମେ ହାଇକମାଣ୍ଡ ପାଖକୁ ଯିବୁ ଓ ଅଭିଯୋଗ କରିବୁ ବୋଲି ଶ୍ରୀ ସାଲୁଜା କହିଛନ୍ତି।
କଂଗ୍ରେସ ଦଳର ଥିଲା ଏସ୍ଆଇଟି ଇନକ୍ୱାରି ପାଇଁ, ଯେଉଁଟାକି ଆଜି ବିଭିନ୍ନ ଖବରକାଗଜରେ ବାହାରିଥିଲା, ଆବଶ୍ୟକ ହେଲେ କନଫ୍ୟୁଜନ୍ ୱାର୍ଡ଼ ଥିଲା, ତାକୁ ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କ୍ଲିୟର କରିଛନ୍ତି କି ସେଟା ଏସ୍ଆଇଟି ହିଁ ଦ୍ୱାରା ତଦନ୍ତ କରାଯିବ। କଂଗ୍ରେସ ବିଧାୟକ ଦଳର ଯାହା ଡିମାଣ୍ଡ ଥିଲା, ଆମର ସିଏଲ୍ପି ଲିଡର ଯାହା ଡିମାଣ୍ଡ କରିଥିଲେ, ସେଇ ହିସାବରୁ ଏସ୍ଆଇଟି ତଦନ୍ତ ପାଇଁ ସେମାନେ ରାଜି ହେଇଛନ୍ତି। ହାଉସ୍ ଚଲିଲେ କଂଗ୍ରେସ ନିଶ୍ଚିତ ଭାବରେ ଆଲୋଚନାରେ ଅଂଶଗ୍ରହଣ କରିବ।
ସେହିପରି ନରସିଂହ ମିଶ୍ର କହିଛନ୍ତି, ଯାହା ନିଷ୍ପତ୍ତି ହୋଇଛି ବିଧାୟକଙ୍କୁ ପଚାରି କରାଯାଇଛି।
ବିଧାନସଭା ଇତିହାସରେ ଯେଉଁଟା ହେଇନାହିଁ ସେଇଟା ହେଲା। ଆପଣମାନେ ମଧ୍ୟ ଅନୁଧ୍ୟାନ କରିବା କଥା। ଓଡ଼ିଶା ଇତିହାସରେ ଖୋଜନ୍ତୁ, ଓଡ଼ିଶା ସରକାର ହାଇକୋର୍ଟକୁ କେବେ ଲେଖିଛନ୍ତି କି ଆପଣଙ୍କର ମନିଟରିଂରେ ଏସ୍ଆଇଟି ତିଆରି ହେଉ? ମାନେ ହାଇକୋର୍ଟର ସହମତିରେ ସେ ଟିମ୍ ତିଆରି ହେବ। ରାଜ୍ୟ ସରକାର ପ୍ରସ୍ତାବ ଦେଇପାରନ୍ତି, ହାଇକୋର୍ଟ ସେଥିରେ ସହମତ ହୋଇନପାରେ। ଜଣେ ହାଇକୋର୍ଟ ଜଜ୍ ଦାୟିତ୍ୱ ନେବେ ଅନୁସନ୍ଧାନକୁ ମନିଟରିଂ କରିବା ପାଇଁ। କିନ୍ତୁ ଯେତେବେଳେ ସିଆର୍ପିସି ଅନୁସାରେ ଅନୁସନ୍ଧାନ ହେବ, ଅନୁସନ୍ଧାନ ତ ପୋଲିସ ଏକା କରିବ ନା, ଜଜ୍ ତ ଅନୁସନ୍ଧାନ କରେ ନାହିଁ। କାଲି ବିଜେପି ବନ୍ଧୁମାନେ କ'ଣ ନାରା ଦେଉଥିଲେ? ସିବିଆଇ ଏନକ୍ୱାରି କରୁ। ମୁଁ ତ ଦୁଃଖିତ, ଆମେ ଲ ତିଆରି କରୁଛୁ କିନ୍ତୁ ଆଇନ ବାବଦରେ ଆମେ ଅଜ୍ଞାନୀ। ଆଜ୍ଞା, ଇନକ୍ୱାରି କେତେବେଳେ ହୁଏ? ଏଫଆଇଆର୍ ଆଗରୁ ହୁଏ। ଏଫଆଇଆର୍ ହେଇଗଲା ପରେ ଇନଭେଷ୍ଟିଗେସନ୍ ହୁଏ। ଇନକ୍ୱାରି ଆଉ ଇନଭେଷ୍ଟିଗେସନରେ ବହୁତ ଡିଫରେନ୍ସ ଅଛି। ଏନକ୍ୱାରି ହେବ କେତେ ଜାଗାରେ, ଏନକ୍ୱାରିରେ ଆପାତତଃ ପ୍ରମାଣ ମିଳିଲେ ଏଫଆଇଆର୍ ହେବ, ଏଫଆଇଆର୍ ହେଲେ ଇନଭେଷ୍ଟିଗେସନ୍ ହେବ। ତାହେଲେ ସେମାନେ କ'ଣ କହୁଥିଲେ? ସିବିଆଇ ଏନକ୍ୱାରି କରୁ। ଏଫଆଇଆର୍ ହେଲା ପରେ ଗୋଟିଏ ଇନକ୍ୱାରି ହୁଏ? ମୁଁ ତ ଆଜ୍ଞା ଓକିଲ ହିସାବରେ ପାଠ ପଢ଼ିନି। ଦ୍ୱିତୀୟ କଥା ହେଲା, ସିବିଆଇ ଇନଭେଷ୍ଟିଗେସନ୍ ପାଇଁ ଅର୍ଡ଼ର କିଏ ଦିଏ? ଓଡ଼ିଶା ସରକାର କି ରାଜ୍ୟ ସରକାର? କେନ୍ଦ୍ର ସରକାର ଦେବେ। ତମର ତ ସରକାର ଅଛି କେନ୍ଦ୍ରରେ, ତମେ ଦାବି କାହାକୁ କରୁଛ? ହଁ, ୟା ଅଛି, କୌଣସି ରାଜ୍ୟରେ ଯଦି ଅନୁସନ୍ଧାନ କରିବା ପାଇଁ ସିବିଆଇ ଚାହିଁବ, ସେ ଯଦି କେନ୍ଦ୍ରୀୟ ବିଷୟ ହେଇନଥିବ, ତାହେଲେ ଓଡ଼ିଶା ସରକାରଠୁ ସହମତି ନେବା ପାଇଁ ବାଧ୍ୟ। ସେଟା କିଏ ଲେଖିବ? କେନ୍ଦ୍ର ସରକାର ଲେଖିବେ। ଓଡ଼ିଶା ସରକାର କହିବେ ଆମର ସହମତି।
ପରୀ ହତ୍ୟା ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି।
ସେ କହିଛନ୍ତି, କଂଗ୍ରେସ ଦଳର ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ କଥା ଅନୁଯାୟୀ ଆମେ ପରୀ ଘଟଣାରୁ ଓହରିଗଲୁ। ପରୀ ଘଟଣାକୁ ଚପାଇବା ପାଇଁ ବିଜେଡି ସହିତ ମ୍ୟାନେଜ କରାଯାଇଛି, ଯାହାକି ଠିକ୍ ନୁହେଁ।
କ'ଣ ପାଇଁ ହଉଛୁ କି ଜାଣିପାରୁନି। ଆମକୁ ଆମର ଲିଡର କହିଲେ 2.5 ଦିନ ପୁରା ବିଧାନସଭା ଗୋଳି କଲୁ, ଏକଦମ ବନ୍ଦ। ବିଜେପି ତା ଷ୍ଟାଣ୍ଡରେ ଅଛି, ଆମେ ଅଧାରୁ ଓହରି ଗଲୁଣି। ଆମ ଲିଡର ନରସିଂହ ମିଶ୍ର ସେ କହିଲେ ଆମ ଜିଦି ରହିଲା, ମୁଖ୍ୟମନ୍ତ୍ରୀ ଆମ କଥା ମାନିଲେ ଆଉ କମିଶନ ବସେଇଦେଲେ, ତେଣୁ ଆମେ ଓହରିଯିବା, ଆମେ ଓହରିଗଲୁ। ଆଉ
ତେବେ ସମ୍ବିତ ପାତ୍ର କହିଛନ୍ତି, ହାଥରସ ଦୁଷ୍କର୍ମ ଘଟଣାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ, କିନ୍ତୁ ପରୀ ମାମଲାରେ ଓଡ଼ିଶାରେ କଂଗ୍ରେସ କାହିଁକି ଚୁପ୍ ବସିଛି? ବିଜେଡିଠାରୁ ଟଙ୍କା ନେଇ ଚୁପ୍ ବସିଛି କଂଗ୍ରେସ ଏବଂ ଅରୁଣ ସାହୁଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଅନ୍ୟପକ୍ଷରେ ରାଜ୍ୟ ସୂଚନା ଅଧିକାର ଅଭିଯାନ ପକ୍ଷରୁ ସାରା ରାଜ୍ୟରେ ପରୀକୁ ନ୍ୟାୟ ଦେବା, ଅରୁଣ ସାହୁଙ୍କୁ ବହିଷ୍କାର କରିବା ଓ ସାମାଜିକ କର୍ମୀକୁ ସୁରକ୍ଷା ଦେବା ଦାବିରେ ରାଜ୍ୟସାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆକ୍ଚୁଆଲି ପରୀ ଘଟଣାକୁ ନେଇକିରି ଯେଉଁ ରାଜ୍ୟ ତମାମ ତୁମି ତୋଫାନ ଚାଲିଛି ଏବଂ ବିରୋଧୀ ଦଳମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେହି ପ୍ରସଙ୍ଗରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର କ'ଣ ଷ୍ଟାଣ୍ଡ ରହିଛି, ସେଥିପାଇଁ ଆମେ ଆଜି ଏଇଭଳି ଏକ କାର୍ଯ୍ୟକ୍ରମଟେ ଆୟୋଜନ କରିଛୁ। ଏବଂ ପରୀ ହତ୍ୟାକାଣ୍ଡକୁ ନେଇ ଏ ଘଟଣାର ସିବିଆଇ ତଦନ୍ତ ଦାବି ପାଇଁ ଆମେ ରାଜ୍ୟ ତମାମ ଆନ୍ଦୋଳନ କରିବା ପାଇଁକି ଆଜି ଆହ୍ୱାନ ଦେଇଥିଲୁ। ପ୍ରଥମ କଥା ହେଉଛି ଯେ ସରକାର ବର୍ତ୍ତମାନ ଏ ଆନ୍ଦୋଳନର ବଶବର୍ତ୍ତୀ ହୋଇ ବା ବିରୋଧୀ ଦଳଙ୍କ ହଙ୍ଗାମା ପରେ ଏ ସରକାର ଏସ୍ଆଇଟି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏସ୍ଆଇଟି ବି ଗଠନ ବି କରିଛନ୍ତି। କିନ୍ତୁ ଆରମ୍ଭରୁ ଆମର ଏସ୍ଆଇଟି ଗଠନକୁ ନେଇକରି ଆମର ବହୁତ ସନ୍ଦେହ ରହିଛି। ପ୍ରଥମ କଥା ହେଉଛି, ଅତୀତରେ ମଧ୍ୟ ବି ଆମେ ଅନେକ ଘଟଣାରେ ଦେଖିଛୁ ସରକାର ଏସ୍ଆଇଟି ତଦନ୍ତର ଅର୍ଡ଼ର ବି ଦେଇଛନ୍ତି, କିନ୍ତୁ ତାର କୌଣସି ସୁଫଳ ଲୋକମାନେ ପାଇପାରିନାହାନ୍ତି। ଆପଣ କୁନ୍ଦୁଲି ଘଟଣାରେ କୁହନ୍ତୁ ବା କନ୍ଧମାଳ ଜିଲ୍ଲାରେ ଗୁମୁଡୁମା ଘଟଣାରେ ଏସ୍ଆଇଟି ତଦନ୍ତ କଥା ବି କୁହନ୍ତୁ, ସବୁ କ୍ଷେତ୍ରରେ ଏସ୍ଆଇଟି ତଦନ୍ତ ଆପାତତଃ ବିଫଳ ହେଇଛି ବୋଲି ଆମେ ଅନୁଭବ କରିଛୁ।
ଭୁବନେଶ୍ୱରଠାରେ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିନେଇ ଧାରଣା ଦେଇଥିଲେ। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।